ସାଙ୍ଗମାନେ ନମସ୍ତେ। ତ ସାଙ୍ଗମାନେ, ମୁଁ ପହଞ୍ଚି ଯାଇଥିଲି କଟକ। ଆଉ କଟକରେ ବର୍ତ୍ତମାନ ଗାଡ଼ି ଖାଲି ଶୋଇଲା ନା, ଆଉ ଖାଲି କରିକିନା ବର୍ତ୍ତମାନ ମୁଁ ଗାଧେଇ ବି ଦେଲି। ଗାଧେଇ ଆମେ ବାହାରିଲେ ଫେର୍ ଆଉ ଗୋଟେ ନୂଆ ଲୋଡ଼ିଂ ଲାଗି। ତ ସାଙ୍ଗମାନେ, ଚାଲନ୍ତୁ ବ୍ଲଗ୍ଟା ଏଠୁ ଷ୍ଟାର୍ଟ କରୁଛି। ଭିଡ଼ିଓଟୁ ଦେଖୁଥିବେ ଆଉ ଭଲ ଲାଗିଲେ ନିହାତି କମେଣ୍ଟ ଆଉ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜି କ'ଣ ଅଛି ଲାଇଫ୍ରେ ଦେଖୁଥାନ୍ତୁ ଭିଡ଼ିଓଟିକୁ। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁ ମାଲ ଆଣିଥିଲି ସେ ମାଲଟା ଖାଲି କରିସାରିଲା। ଆଉ ଏପଟେ ଦେଖୁଥିବେ, କେଚଡ଼ା ସବୁ କରିଦେଇଛି, ଝାଡ଼ୁ ମାରିଛି। ତ ଯେହେତୁ ମୋତେ ଟିକେ ଟାଇମ୍ ହେଲାନି ତ ଭିଡ଼ିଓ ବନେଇବା ପାଇଁ, କହୁଥିଲେ ଭିଡ଼ିଓ ଟିକେ ଏଡ଼ିଟିଂ କରୁଥିଲି, ତ ଟାଇମ୍ ହେଲାନି ଷ୍ଟାର୍ଟିଂ କରିବା ଲାଗି ଭିଡ଼ିଓ। ତ ବର୍ତ୍ତମାନ ଷ୍ଟାର୍ଟ କରିଛି, ଗାଧୋଇ ସାରିଲା, ଚାଲି ଲୋଡ଼ିଂ ଲାଗି। ଦେଖୁଥାନ୍ତୁ ଭିଡ଼ିଓଟିକୁ। ବାଟ ଦିନ ନାସ୍ତା କବା ବାହାର କହୁଥିଲେ ଟିକେ। ଆଜି ମାର୍ଚ୍ଚ 31 ତାରିଖ ଅଛି, ଯେହେତୁ ଆକାଉଣ୍ଟ କ୍ଲୋଜ୍ ଅଛି, ତ ଯାହା ବି ହଉ 12ଟା ଭିତରେ ଗାଡ଼ି ଲାଗିଗଲେ ଟେନସନ୍, ଲୋଡ଼ିଂ ହେଇଯିବ, ନହେଲେ ତ ଗଲା ଫେର 2-3 ଦିନ 4 ଦିନ ବନ୍ଦ ହେଇଯିବ। ତ ସେଇ ସକାଶେ ହିଁ ଟିକେ ତରତର ଅଛି। ତ ଯିବା ଲୋଡ଼ିଂ ପଏଣ୍ଟକି। ତ ସାଙ୍ଗମାନେ, ଆମ ଆଡ଼େ ବହୁତ ଜୋରସେ ଗୋଲଗୋଲା ପୁରା ଖରା କାଟୁଛି ଆଉ ମେଘୁଆ ପାଗ କରିଦେଇଛି। ସକାଳୁ ଟିକେ ହାଲକା ଫୁଲକା ବର୍ଷା ହେଉଥିଲା, ତ ଏବେ ବର୍ତ୍ତମାନ ଦେଖୁଛ ଝାଳ କୋଉ ଭଳିଆ ବାହାରୁଛି, ଆଉ କ'ଣ କହିବ ଅଧିକା। ତ ମୁଁ ବାହାରିଲେ ନାସ୍ତା କରିବେ, ଆସ୍ତେ ଆସ୍ତେ ଯିବେ ଲୋଡ଼ିଂ ପଏଣ୍ଟ। କେଉଁଠି ଯିବେ ଭିଡ଼ିଓଟା ଦେଖୁଥାନ୍ତୁ, ନିହାତି ଜାଣିବେ, ଆଉ କେଉଁଠି ଲୋଡ଼ ହେବ ନିହାତି ଜାଣିବେ। ଦେଖନ୍ତୁ ଢେଙ୍କାନାଳ କେଡ଼େ କେଡ଼େ ପାହାଡ଼, କେତେ ବଢ଼ିଆ ସଲସଲିଆ ପବନ ମାରୁଥିବ, ବାପରେ। ଇଏ ହେଲା ଚିନି ଫ୍ୟାକ୍ଟରୀ ପାଖ ପାଖ ନା ପୁରା ଚିନି ଫ୍ୟାକ୍ଟରୀ ଅଲରେଡ଼ି ପହଞ୍ଚିଗଲେ। ତ ସାଙ୍ଗମାନେ, ଲୋଡ଼ିଂ ଲାଗି ଆସିଥିଲି, ଅଲରେଡ଼ି ପହଞ୍ଚି ଜାଗା ଉପରେ। ଆଉ କ'ଣ ଲୋଡ଼ ହେବ ଚାଲନ୍ତୁ ଆପଣ ଦେଖେଇବି। ଦେଖନ୍ତୁ, ମୋ ଗାଡ଼ିରେ ଇଏ ସବୁ ଲୋଡ଼ ହେବ ଆଜି। ଆଉ ଏଇଠି ଏଇ କମ୍ପାନୀରେ ଆପଣ ବିଶ୍ୱାସ କରିବେନି, ଯେଉଁଟାକି ଲଞ୍ଚ ଟାଇମ୍ ବେଳା ଟାଇମ୍ ଖାଇବାଟା ଫ୍ରି। ତ ଯିବା, କ'ଣ କ'ଣ ଦେଉଛନ୍ତି ଖାଇଦେନା ପଳେଇ ଆସିବା। ସାଙ୍ଗମାନେ, ଯେଉଁଟା ଯାହା ଖାଇକିନା ଆସିନା ଶୋଇଥିଲି, ପୁରା ହାଲତ ଖରାପ ହେଲା, ଏସିଡ଼ ହେଇଗଲା। ଏସିଡ଼ ହେଇଗଲାକୁ ନିଦ ପ୍ରବଳ, ତାପରେ ଦେହ ଟିକେ ସୁଖ ନାହିଁ, ମନ ଟିକେ ସୁଖ ନାହିଁ। ତ ଆଜି ଲୋଡ଼ିଂ ବି ନାଇପାରେ, ଆଉ ଟିକେ ସୁଖ ନାହିଁ। ତ ଯାହା ବି ହଉ ଶୋଇଥିଲେ, ଏବେ ଉଠିଲେ ଯିବା ଚା ଟିକେ ପିଇବା ଆଉ କ'ଣ ଟିକେ ଖାଇଦେନା ପଳେଇ ଆସିବା। କହୁଥିଲେ ଏବେ ବେଳା ଟାଇମ୍ଟା ମାଗଣା ମିଳୁଛି, ଡାଲି ଭାତ ଯାହା ମିଳିଲା ଖାଇଦେଲି। ତ ବର୍ତ୍ତମାନ ବାହାରେ ଖାଇବି, ରୋଷେଇ ତ ନାହିଁ, ମୋ ପାଖେ ଗ୍ୟାସ୍ ନାହିଁ, ଚତୁର୍ଥ ଅଛି, ଆପଣ ଜାଣିଛନ୍ତି, ଯିଏ ଦେଖୁଛି କଲା ସେ ଜାଣିଛି। ତ ବାହାରେ କ'ଣ ଟିକେ ଖାଇଦେନା ପଳେଇ ଆସିବା, ଚା ପିଇନା ପଳେଇ ଆସିବା, ତାପରେ ଯାହା ହେବ କାଲିକି। କହୁଥିଲେ ସନ୍ଧ୍ୟା ଟାଇମ୍ରେ ତାଙ୍କ ୟୁନିୟନ୍ ଗାଡ଼ି, ୟାନିକି ଢେଙ୍କାନାଳ ଗାଡ଼ି, ଲୋକାଲ୍ ଗାଡ଼ି ହିଁ ଲୋଡ଼ ହୁଏ। ତ ଆଉ କ'ଣ କହିବା, ଯେହେତୁ ଟ୍ରାନ୍ସପୋର୍ଟ ବାଲା ମନା କରିସାରିଲା ନା, ତ ଆଉ ଲଢ଼େଇ ହେଇ ନାଇପାରେ ନା। ତ ଦେଖୁଥାନ୍ତୁ। ତ ସାଙ୍ଗମାନେ, କାଲି ଖେଳ ଦେଖୁ ଦେଖୁ ଦିନ କଟିଗଲା, ଆଉ ଶୋଇକିନା ଆଉ ଭିଡ଼ିଓ ଲାଷ୍ଟ ନାଇଁ କରି। ଆଜି ଦେଖୁଥିବେ ସକାଳୁ ଉଠିନା ମାନେ କପଡ଼ା ଫପଡ଼ା ସବୁ ଦେଖୁଥିବେ, ଆମ ସିଟ୍ କଭର ମାନେ ସଫା କରିକିନା, ନିଜେ ଗାଧୋଇ ପାଧେଇକିନା, ଭଗବାନଙ୍କ ଅଗରବତୀ ଦେଇକିନା ବର୍ତ୍ତମାନ ଗାଡ଼ିରେ ଅଛି। ଆଉ ଜଣେ ମୋ ଭାଇ ଜଣେ, ମାନେ ଭାଇ ଜଣେ ସାଙ୍ଗ ଭାଇ ଜଣେ ଅଛନ୍ତି, ତ ତାଙ୍କ ପାଖରେ ଭାତ ଅଛି, ଡାଲି ଅଛି, ଯାହା ଖାଇଦେନା ପଳେଇ ଆସ। ସେ ରୋଷେଇ କରିଥିଲେ, ତ ସେଇଟା ତିନିଥର ଫୋନ୍ କଲେ ନା, ଆସ ଆସ ନା, ଗାଧୋଇ ଦେନା ଯେହେତୁ ଆଜି ଯିବା ଖାଇଦେବା। ଆଉ ଏକ ଯେତେ ଏଇଟା ମାଗଣା ମିଳୁଛି ଡାଲି ଭାତ, ଟେନସନ୍ ନାହିଁ। ତ ଗାଡ଼ି ଆଜି ଲୋଡ଼ ହେଇଯିବ, ଆଜି ଲୋଡ଼ ତ ହେଇଯିବ। ବାକି ମୋ ବହୁତ ବଡ଼ ଗୋଟେ ଅସୁବିଧା ହେଇଯାଇଛି, ଯେଉଁଟାକି ମୋ ଗାଡ଼ି ବ୍ରାକେଟ୍ ଭାଙ୍ଗି ଯାଇଛି। ତ ବ୍ରାକେଟ୍ ନିହାତି ଲଗାଇଲେ ଜାଣା ଚଳେ। ତ ଦେଖାଯାଉ କେତେବେଳେ ତ ଗାଡ଼ି ବାହାରୁଛି ବାହାରକୁ, ନହେଲେ ତ ଜାଣା ମିସ୍ତ୍ରୀ ଧରିନା ଆସିନା କାମ କରାଇଲେ ଯାଇକିନା। ତ ଦେଖାଯାଉ। ତ ଦେଖୁଥାନ୍ତୁ ସାଙ୍ଗମାନେ ଭିଡ଼ିଓଟିକୁ, କ'ଣ ହେଉଛି ମୋ ଲାଇଫ୍। ସାଙ୍ଗମାନେ ଦେଖୁଥିବେ, ଯେଉଁଟାକି ଗାଧେଇନା ସେ ଭାଇଙ୍କ ସାଙ୍ଗେ ଖାଇଦେଇନା ପଳେଇଥିଲି ସାମାନ ନେଇ। ତ ଦେଖନ୍ତୁ, ଅଲରେଡ଼ି ମୋ ସାମାନ ପଳେଇ ଆସିଲା, ବ୍ରାକେଟ୍ ପଳେଇ ଆସିଲା। ଆଉ ଏ ଭାଇ ଜଣେ ପଳେଇ ଆସିଲେ ଭାଇ। ଆଉ ଭାଇକି ଭାଇ ଚିହ୍ନି ଦିଅ, ଢେଙ୍କାନାଳ ଭାଇ, ଖାଲି ବ୍ରେକ୍ଡାଉନ୍ କାମ ଦେଖୁଥିବେ। ତା ପାନା ପେଚ ପୁରା ରେଡ଼ି। ତ ପୁରା ତ ଭାଙ୍ଗି ଯାଇଛି ବ୍ରାକେଟ୍ଟା, ଦେଖୁଥିବେ, ଜଣା ପଡ଼ୁନି। ଦେଖନ୍ତୁ ଯେଉଁ ହୁଲ୍ଟା ଅଛି, ଦେଖନ୍ତୁ କୋଉ ଭଳିଆ ବାହାର। ମାନେ ଅବସ୍ଥା ସାଂଘାତିକ, କ'ଣ ହେଉଛି, ମୋ ଗାଡ଼ିରେ ଖାଲି ବ୍ରାକେଟ୍ ହିଁ ବ୍ରାକେଟ୍ ଭାଙ୍ଗୁଛି। ଯାହା ଗୋଟେ ବଢ଼ିଆ ଜାଗାରେ ଅଛି ଭାଇ, ଟେନସନ୍ ନାହିଁ। ନାଇଁ ବୋଲେ ଭାଇ, ସଫାସୁତୁରା ଜାଗା ଅଛି। ତ ଦେଶୀ ଯୁଗାଡ଼, ଗୁଟକା ଲଗେଇ ଦିଆଯାଉ, ଖୋଲାଯାଉ ଫଟାଫଟ। ତ ସାଙ୍ଗ ଦେଖନ୍ତୁ, ଆମ 19 ନମ୍ବର ନଟୁଲ ନାଇଁ ଲାଗିଲା, ତ ଦେଶୀ ଯୁଗାଡ଼ ଚାଲିଛି ଏଇଟା। କୁଆଡ଼େ ପଳେଇଲ? କାହିଁକି ପଳେଇଲ? ଯୋଉ ଆସ। ଆଉ ଦେଖନ୍ତୁ, ଦେଶୀ ଯୁଗାଡ଼, ମାନେ ହୋଲ୍ ବଡ଼ ହେବ, ତାପରେ ଆମ 19 ନମ୍ବର ନଟ୍ ଲାଗିଯିବ। ହଁ, ହେଇଗଲା। ଆଉ ହେଇଗଲା, ଟିକେ ଇଏ କରିଦେଲେ ହେଇଯିବ। ଆଉ ଗୋଟେ ରହିଲା, ଚାରିଟା ହୋଲ୍, ଚାରିଟା ଯାକ ହୋଲ୍। ଆଉ ଭାଇର ସାମାନ ଦେଖନ୍ତୁ, ସବୁ ଭେରାଇଟି ସାମାନ ଅଛି, ମାନେ ବ୍ରେକଡାଉନ୍ ଲାଗି ଏକ ନମ୍ବର ଭାଇ। ଭାଇଙ୍କର କଣ୍ଟାକ୍ଟ ନମ୍ବର ଦେଇଦେବି, ଟେନସନ୍ ନାଇଁ ନେବେ, ଆରାମସେ ଆସିବେ। ଯେତେବେଳେ ଆସିଲେ ଭାଇ କଲ୍ କଲେ ରିସିଭ୍ କରିବେ। ସାଙ୍ଗ, ମୋ କାମ ସରିଗଲା। କାମ ସାରିକିନା ଅଲରେଡ଼ି ଗାଡ଼ି ପଏଣ୍ଟରେ ଲଗେଇଦେଲି, ଗାଡ଼ି ଲୋଡ଼ିଂ ଚାଲିଛି। ଆଉ ସେ ମିସ୍ତ୍ରୀ ଭାଇ ତାଙ୍କ କାମ ସରିଲା, ସେ ପଳେଇଲେ। ବଢ଼ିଆ ମିସ୍ତ୍ରୀ ଜଣେ ଭାଇ। ଯାହା ବି ହଉ, ପଇସା ତ ଭାଇ ବ୍ରେକଡାଉନ୍ ହେଲେ ସମସ୍ତେ ଗାଡ଼ି ବାଲା ଲୁଟୁଛନ୍ତି, ସିଏ ଆଉ ଛାଡ଼ିବେ କି? ବାକି ଠିକ୍ ଠାକ୍ ମୋ ହିସାବରେ ରେଟ୍ ବାଟ୍ ଠିକ୍ ଥିଲା, କିଛି ନାହିଁ, ଟେନସନ୍ ନାହିଁ, କଥାବାର୍ତ୍ତା ବଢ଼ିଆ, କାମ ପୁରା ଏକ ନମ୍ବର ହେଇଛି। ବାକି ତ ମୋ ସପୋର୍ଟ ଲାଇନ୍ ବେଣ୍ଡ ଅଛି କି କ'ଣ ତ ଜାଣିନି, ବାକି ସେ ବ୍ରାକେଟ୍ ସଦାବେଳେ ଭାଙ୍ଗୁଛି। ତ ବ୍ରାକେଟ୍ଟା ଯେଉଁ ଭାଙ୍ଗୁଛି, କ'ଣ ପାଇଁ ଭାଙ୍ଗୁଛି ତ ଜାଣିନି। ତ ଏଥର ଗଲେ ଯଦି ବ୍ରାକେଟ୍ କିଛି ଟାଇମ୍ ସମ୍ବଲପୁର ମାନଙ୍କ ଗଲେ ତାକୁ ଲେଦ୍ରେ ପକାଇବାର ଅଛି ସାପୋର୍ଟକୁ ପୁରା ଖୋଲିକିନା। ତ ଯଦି ଅଲଗା ଅଲଗା କିଛି ଉପାୟ ଅଛି, ନିହାତି କମେଣ୍ଟ କରିନା ଟିକେ ଜଣେଇଦେବେ। ତ ଗାଡ଼ି ଲୋଡ଼ିଂ ଚାଲିଛି। ଯେଉଁ ଖରା କାଟୁଛି, ବାହାରକୁ ଯାଇନା। ଆଉ ସକାଳୁ ସେ ଭାଇ ଗାଡ଼ି ଖାଇ ଦେଇଥିଲି, ଆଉ ଦୁପହର ଟାଇମ୍ରେ ମାଗଣା ଭାତ ବି ଖାଇ ନାଇଁ ପାରିଲି, ଟାଇମ୍ ତ ନାହିଁ, ଆଉ ଖାଇବୁ ଆଡ଼ୁ। ତ ଦେଖୁଥିବେ କୋଉ ଭଳିଆ ଖରା କାଟୁଛି। ଆଉ ଦେଖୁଥିବେ ମେସିନ୍ ବାଲା ପେଟ ଭାଇ ବି କାମ କରୁଛି। ତ ଦେଖୁଥାନ୍ତୁ ସାଙ୍ଗ ଭିଡ଼ିଓଟିକୁ, ଲୋଡ଼ିଂ କାଣାଠୁ ବାହାରିବି, ଲାଗିଯିବ ସନ୍ଧ୍ୟା ହେଇଯିବ ମୋତେ, ଯାହା ବି ହଉ। ଲୋଡ଼ିଂ କମ୍ପ୍ଲିଟ୍, ବାହାରିଲି ଏବେ ବର୍ତ୍ତମାନ କମ୍ପାନୀ ଭିତରୁ। ମେନ୍ ରୋଡ଼କୁ ପହଞ୍ଚିଗଲି। ଦେଖନ୍ତୁ କୋଉ ଭଳିଆ ଏ ଭିଉ, ସନ୍ଧ୍ୟା ଟାଇମ୍ର ଭିଉ। ଏଠୁ ରାଇଟ୍ ସାଇଡ୍ କାମାକ୍ଷା, ସିଧା ଗଲେ ଆମ ଗାଁ, यानी କି ସମ୍ବଲପୁର। ତ ସାଙ୍ଗମାନେ, ପହଞ୍ଚିଗଲି ରେଢ଼ାଖୋଲ। ଆଉ ରେଢ଼ାଖୋଲ ପଛକୁ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି ନା କ'ଣ ହେଇଛି, ଦେଖୁଥିବେ ପୁରା ଜାମ୍ ଲାଗିଯାଇଛି ରାସ୍ତା। ତ ଚାଲନ୍ତୁ, ଆଗ ଆଡ଼େ କ'ଣ ହେଇଛି ଜଣା ପଡ଼ିଯିବ। ଧାନ ଗାଡ଼ି ଆକ୍ସିଡେଣ୍ଟ, ଆଉ ବହୁତ ଜାମ୍ ଲାଗିଛି। ବାପ ବାପ। ତ ଫାଇନାଲି ସାଙ୍ଗମାନେ, ଘରେ ପହଞ୍ଚିଲି, ଘରେ ଖାଇନେବା ରେଡ଼ି। ଭିଡ଼ିଓ ବ୍ଲଗ୍ ଆମ ଏଠି ଲାଷ୍ଟ କଲି। କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍।